ଆଜି ଦମଦାର ଖବରରେ ଦେଖିବା କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏରୋପ୍ଲେନକୁ ଠେଲିଲେ ସୁରକ୍ଷାକର୍ମୀ। ରାଉରକେଲା ବିମାନ ବନ୍ଦରରେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାହିଁକି ଏବଂ କେଉଁ ପରିସ୍ଥିତିରେ ବିମାନକୁ ଠେଲି ଠେଲି ନେଲେ ସୁରକ୍ଷାକର୍ମୀ? ଉଡୁଥିବା ଉଡ଼ାଜାହାଜକୁ କାହିଁକି ଠେଲିଲେ ବିମାନ ବନ୍ଦରରେ କାମ କରୁଥିବା ସୁରକ୍ଷାକର୍ମୀ? କଣ ଆବଶ୍ୟକ ପଡ଼ିଲା? ଆପଣମାନେ ବସ୍, କାର, ଚାରିଚକିଆ ଯାନ, ଦୁଇଚକିଆ ଯାନ ଠେଲୁଥିବାର କଥା ଜାଣିଥିବେ, ଶୁଣିଥିବେ। କେତେବେଳେ ତେଲ ସରିଯାଇଥାଏ ତ କେତେବେଳେ ଯାନ୍ତ୍ରିକ ତ୍ରୁଟି ହୋଇଥାଏ। କିନ୍ତୁ ବିମାନର କଣ ହେଲା ଯେଉଁଥିପାଇଁ ବିମାନ ବନ୍ଦରରେ ବିମାନକୁ ଠେଲି ଠେଲି ନେଲେ ସୁରକ୍ଷାକର୍ମୀ, କାର୍ଯ୍ୟରତ ପୋଲିସ କର୍ମଚାରୀ? ଏମିତି କିଛି ଦୃଶ୍ୟ ଆଜି ରାଉରକେଲାରେ ଦେଖିବାକୁ ମିଳିଥିଲା ଏବଂ ସେହି ଦୃଶ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିଲା, ପ୍ରକୃତରେ କାହିଁକି ଏମିତି ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଢଙ୍ଗରେ ବିମାନ ଅବତରଣ କରିବା ପରେ ବିମାନକୁ ଠେଲି ଠେଲି ନେଲେ ସୁରକ୍ଷାକର୍ମୀ, କଣ ଥିଲା ଏହା ପଛର କାରଣ? ରାଉରକେଲା ବିମାନ ବନ୍ଦରରେ ଆଜି ପହଞ୍ଚିଥିଲେ ଉପରାଷ୍ଟ୍ରପତି ହମିଦ ଅନସାରୀ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ ରାଉରକେଲା ବିମାନ ବନ୍ଦରରେ। ଏବଂ ସେହି ସମୟରେ ହଠାତ୍ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବିମାନ ପହଞ୍ଚିବା ପରେ ପରେ ଉପରାଷ୍ଟ୍ରପତିଙ୍କ ବିମାନ ପହଞ୍ଚିଥିଲା ରାଉରକେଲା ଆକାଶରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଥିବା ବିମାନଟି ସେ ପର୍ଯ୍ୟନ୍ତ ରନୱେ ଉପରେ ରହିଥିଲା ଏବଂ ଆପ୍ରନକୁ ଯାଇନଥିଲା, ଅର୍ଥାତ୍ ଯେଉଁ ସ୍ଥାନରେ ବିମାନ ପାର୍କିଂ ହେବା କଥା ସେହି ସ୍ଥାନକୁ ଯାଇନଥିଲା ବିମାନଟି। ଏବଂ ଏହାପରେ ଉପରାଷ୍ଟ୍ରପତିଙ୍କ ବିମାନ ରାଉରକେଲା ଆକାଶରେ ପହଞ୍ଚିବା ମାତ୍ରେ ଉପରାଷ୍ଟ୍ରପତିଙ୍କ ପାଇଲଟ ଏଟିସିକୁ କହିଥିଲେ ରନୱେ ଖାଲି କରିବାକୁ। କିନ୍ତୁ ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ ବିମାନରେ ନଥିଲେ କୌଣସି ପାଇଲଟ ବା କୋ ପାଇଲଟ। ସ୍ଥିତି ଏମିତି ହୋଇଥିଲା କି ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସୁରକ୍ଷା କର୍ମୀମାନେ ବିମାନ ବନ୍ଦରରେ ବିମାନଟିକୁ ଠେଲି ଠେଲି ନେଇଥିଲେ ଏବଂ ଏଭଳି କିଛି ଦୃଶ୍ୟ ବେଶ କିଛି ସମୟ ପର୍ଯ୍ୟନ୍ତ ଏକ ରୋଚକ ସ୍ଥିତି ସୃଷ୍ଟି କରିଥିଲା ବିମାନ ବନ୍ଦରରେ। ରାଉରକେଲା ବିମାନ ବନ୍ଦରର ଆପଣ ସେହି ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିବା ବିମାନକୁ ରନୱେରୁ ଆପ୍ରନକୁ ନେଉଛନ୍ତି ବା ବିମାନ ପାର୍କିଂ ସ୍ଥାନକୁ ନେଉଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ବିମାନରେ ନଥିଲେ ପାଇଲଟ, ସୁରକ୍ଷା କର୍ମୀମାନେ ନବୀନ ପଟ୍ଟନାୟକଙ୍କ ବିମାନକୁ ଠେଲି ଠେଲି ନେଉଛନ୍ତି। ଏ ତମାମ ଘଟଣା ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏଭଳି ସ୍ଥିତି ଘଟିଲା କାହିଁକି, ଏହା ପଛରେ ଅବହେଳା ରହିଛି କି? ଆଜି ଦର୍ଶକ ବନ୍ଧୁ, ସକାଳେ 11ଟା 15 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ବିଜୁ ପଟ୍ଟନାୟକ ହକି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ଏବଂ ଉପରାଷ୍ଟ୍ରପତି ହମିଦ ଅନସାରୀ ମଧ୍ୟ ଏଥିପାଇଁ ଦିଲ୍ଲୀରୁ ଆସି ରାଉରକେଲାରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ତେବେ ପ୍ରୋଟୋକଲ ଅନୁସାରେ ପ୍ରଥମେ ପହଞ୍ଚିଥିଲା ନବୀନଙ୍କ ବିମାନ ଏବଂ ନବୀନ ବିମାନରୁ ଓହ୍ଲାଇ ଆସିବା ପରେ ପାଇଲଟ ଏବଂ କୋ ପାଇଲଟ ମଧ୍ୟ ବିଶ୍ରାମ କରିବାକୁ ଚାଲି ଯାଇଥିଲେ। ସେପଟେ ନବୀନଙ୍କ ବିମାନ ଅବତରଣ କରିବାର ପାଖାପାଖି 5-7 ମିନିଟ୍ ମଧ୍ୟରେ ରାଉରକେଲା ଆକାଶରେ ପହଞ୍ଚି ଯାଇଥିଲା ଉପରାଷ୍ଟ୍ରପତିଙ୍କ ବିମାନ ଏବଂ ତା ସାଙ୍ଗକୁ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ବିମାନ। ଏପରି ଦୁଇଟି ବିମାନ ଆସି ପହଞ୍ଚିଥିଲା ରାଉରକେଲା ଆକାଶରେ। କିନ୍ତୁ ସେ ଯାବତ୍ ରାଉରକେଲା ବିମାନ ବନ୍ଦରର ରନୱେରେ, ଅର୍ଥାତ୍ ଯେଉଁଠାରେ ଉପରାଷ୍ଟ୍ରପତିଙ୍କ ବିମାନ ଅବତରଣ କରିବାର କାର୍ଯ୍ୟକ୍ରମ ଥିଲା, ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ ରହିଥିଲା ଏବଂ ପାଇଲଟ ଓ କୋ ପାଇଲଟ ଯାହା ଅଭିଯୋଗ ହୋଇଛି ବିଶ୍ରାମ କରିବା ପାଇଁ ଚାଲି ଯାଇଥିଲେ। ଏଭଳି ଏକ ସ୍ଥିତିରେ ଜଟିଳ ହୋଇପଡ଼ିଥିଲା କେମିତି ରନୱେକୁ ଖାଲି କରାଯିବ ବା ଯେଉଁ ସ୍ଥାନରେ ନବୀନଙ୍କ ବିମାନ ରହିଛି ସେହି ଉଡ଼ାଜାହାଜକୁ ସେହି ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ପାର୍କିଂରେ ରଖାଯିବ, ଆପ୍ରନରେ ରଖାଯିବ ଏବଂ ଉପରାଷ୍ଟ୍ରପତିଙ୍କ ବିମାନ ଆସି ସେହି ସ୍ଥାନରେ ପହଞ୍ଚିବ। ଏଭଳି ଏକ ରୋଚକ ପରିସ୍ଥିତି ମଧ୍ୟରେ ଶେଷରେ ସୁରକ୍ଷା କର୍ମୀମାନେ ବିମାନକୁ ଠେଲି ଠେଲି ନେଇଥିଲେ। ଏ ତମାମ ଘଟଣା ଭିତରେ ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କାହିଁକି ଉଡ଼ାଜାହାଜକୁ ଠେଲିବାକୁ ପଡ଼ିଲା, ଏଭଳି ଏକ ସ୍ଥିତି ଆସିଲା କାହିଁକି? ଆପଣ ସ୍କ୍ରିନରେ ଦେଖୁଛନ୍ତି, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ବିମାନରୁ ଓହ୍ଲାଇଲେ। କିନ୍ତୁ ନବୀନ ଓହ୍ଲାଇବା ସହ ବିମାନର ପାଇଲଟ, କୋ ପାଇଲଟ ବିମାନରୁ ଚାଲିଗଲେ ବିଶ୍ରାମ ନେବାକୁ। ତାପରେ ରାଉରକେଲା ଆକାଶରେ ପହଞ୍ଚିଲା ଉପରାଷ୍ଟ୍ରପତିଙ୍କ ବିମାନ ଏବଂ ସଙ୍ଗେ ସଙ୍ଗେ ରନୱେରୁ ନବୀନ ଆସିଥିବା ବିମାନଟିକୁ ଖାଲି କରିବାକୁ ପଡ଼ିଥିଲା ଏବଂ ଏଥିପାଇଁ ପାଇଲଟ, କୋ ପାଇଲଟ ନଥିବାରୁ କିଭଳି ପୋଲିସ କର୍ମଚାରୀମାନେ, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ବିମାନକୁ ଠେଲି ଠେଲି ଆପ୍ରନ ବା ପାର୍କିଂ ସ୍ଥାନକୁ ନେଲେ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ତାପରେ ପରେ ପହଞ୍ଚିଛି ଉପରାଷ୍ଟ୍ରପତିଙ୍କ ବିମାନ। ଇଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନକୁ ରନୱେରୁ ପାର୍କିଂ ସ୍ଥାନକୁ ନିଆଯାଉଛି, ଆପ୍ରନକୁ ନିଆଯାଉଛି ଏବଂ ପରେ ପରେ ଆସି ପହଞ୍ଚୁଛି ଉପରାଷ୍ଟ୍ରପତିଙ୍କ ବିମାନ। ଏମିତି କିଛି ରୋଚକ ଦୃଶ୍ୟ ଆଜି ଏଭଳି ଏକ ସ୍ଥିତି ସୃଷ୍ଟି କରିଥିଲା। ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଏଭଳି ଘଟଣା ଘଟିଲା କାହିଁକି? ହୁଏତ ବିମାନକୁ ଠେଲିବା ଦୃଶ୍ୟ ରୋଚକ ଲାଗୁଛି ଆଖିକୁ ଦେଖିବା ପାଇଁ, କିନ୍ତୁ ଏହା ପଛରେ ସୁରକ୍ଷା ଦିଗରେ ଏକ ବଡ଼ ଧରଣର ଅବହେଳା କରାଯାଇ ନାହିଁ କି? ଏବଂ ସୁରକ୍ଷା ପୁଣି ଦେଶର ଉପରାଷ୍ଟ୍ରପତିଙ୍କର ସୁରକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଅର୍ଥାତ୍ ଏଭଳି ଦୁଇ ଦୁଇ ଜଣ ଭିଭିଆଇପି, ଭିଆଇପି ପହଞ୍ଚୁଛନ୍ତି, କିନ୍ତୁ ବିମାନ ବନ୍ଦରରେ କିଭଳି ପ୍ରୋଟୋକଲକୁ ଗ୍ରହଣ କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନ ଅନେକ ସନ୍ଦେହ ସୃଷ୍ଟି କରୁଛି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? କାହିଁକି ଏଭଳି ଚିତ୍ର ଆସିଲା? କାହିଁକି ଉଡ଼ାଜାହାଜକୁ ଠେଲିବାକୁ ପଡ଼ିଲା? ଇଏ କୌଣସି ଚାରିଚକିଆ ଯାନ ନଥିଲା ବା ଦୁଇ ଚକିଆ ଯାନ ନଥିଲା। ଉଡୁଥିବା ଉଡ଼ାଜାହାଜକୁ କାହିଁକି ରନୱେରେ ଠେଲିବାକୁ ପଡ଼ିଲା? ପାଇଲଟ, କୋ ପାଇଲଟ ଯାଇଥିଲେ କୁଆଡ଼େ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ଦ୍ଧାରିତ ପ୍ରଣାଳୀରେ କାହିଁକି ଆପ୍ରନକୁ ନିଆଗଲା ନାହିଁ ପ୍ଲେନ୍? ଅର୍ଥାତ୍ ଆପ୍ରନ ହେଉଛି ସେହି ସ୍ଥାନ ଯେଉଁଠି ବିମାନ ବନ୍ଦରରେ ବିମାନ ସବୁକୁ ପାର୍କିଂରେ ରଖାଯାଏ ଏବଂ ସେହି ସ୍ଥାନକୁ ଆପଣ ବୋଧହୁଏ କେବେ ଦେଖିନଥିବେ ବିମାନକୁ ଠେଲି ଠେଲି ନିଆଯାଏ। ନିହାତି ଭାବରେ ପାଇଲଟ ଥାନ୍ତି ଏବଂ ନିର୍ଦ୍ଧାରିତ ପ୍ରଣାଳୀ ମଧ୍ୟ ରହିଛି, ବୈଷୟିକ କୌଶଳ ରହିଛି ବିମାନଟି ରନୱେରୁ ଆପ୍ରନକୁ ଯିବା ପାଇଁ, କିନ୍ତୁ ତାକୁ ଅବଲମ୍ବନ କରାଗଲା ନାହିଁ କାହିଁକି? ଏବଂ ତାହା ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନକୁ ନେଇ, ଯେତେବେଳେ ରନୱେରେ ଆସିବାକୁ ଥିଲା ଉପରାଷ୍ଟ୍ରପତିଙ୍କ ବିମାନ। କୌଣସି ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଦେଶର ଉପରାଷ୍ଟ୍ରପତି ଥିଲେ। ଆଉ ଏକ ପ୍ରଶ୍ନ ହେଉଛି, ଉଡ଼ାଜାହାଜ ପାର୍କିଂ ନେଇ ଯେଉଁଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସିଲା, ଇଏ ଚରମ ଅବହେଳା ନୁହେଁ କି? ନବୀନ ପଟ୍ଟନାୟକ ପରିଭ୍ରମଣ କରୁଥିବା ଉଡ଼ାଜାହାଜରେ ଏଭଳି ଅବହେଳା କେତେ ଦୂର ଗ୍ରହଣୀୟ? ଦେଶର ଉପରାଷ୍ଟ୍ରପତିଙ୍କ ବିମାନ ଗୋଟିଏ ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ରନୱେରୁ ଏକ ବିମାନକୁ ଠେଲି ଠେଲି ନିଆଯାଉଛି ପାର୍କିଂ ସ୍ଥଳକୁ। ଖାଲି କରିବା ପାଇଁ ବିମାନ ବନ୍ଦର ରନୱେକୁ ପୋଲିସ କର୍ମଚାରୀମାନେ ରନୱେରେ ଠେଲି ଠେଲି ବିମାନକୁ ନେବେ, ଇଏ ଏକ ଚରମ ଅବହେଳା ନୁହେଁ କି? ଏବଂ ଏହା ଏକ ଦୁର୍ଘଟଣାକୁ ନିମନ୍ତ୍ରଣ କରିପାରିଥାନ୍ତା ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଜାହାଜରେ ଥିଲା କି କୌଣସି ଯାନ୍ତ୍ରିକ ତ୍ରୁଟି? ଅର୍ଥାତ୍ ଦୁଇ ଭିଭିଆଇପି, ଦେଶର ଉପରାଷ୍ଟ୍ରପତି ରାଉରକେଲାରେ ପହଞ୍ଚିବାକୁ ଯାଉଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ପାଇଁ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଠେଲି ଠେଲି ନେବାକୁ ପଡ଼ିଲା କାହିଁକି? ଯାନ୍ତ୍ରିକ ତ୍ରୁଟି ଥିଲା କି? ଯଦି ଯାନ୍ତ୍ରିକ ତ୍ରୁଟି ଥିଲା, ବିମାନ ବନ୍ଦରରେ ରନୱେ ଉପରେ ବିମାନକୁ ଠେଲି ଠେଲି ନେବା କେତେ ଯୁକ୍ତିଯୁକ୍ତ, ଯେତେବେଳେ ଉପରାଷ୍ଟ୍ରପତିଙ୍କ ଭଳି ବ୍ୟକ୍ତିବିଶେଷ ସେହି ବିମାନ ବନ୍ଦରରେ ଅବତରଣ କରିବାକୁ ଯାଉଛନ୍ତି? ସୁରକ୍ଷାକୁ ନେଇ ଚରମ ଅବହେଳା ହୋଇଛି କି ନାହିଁ? ପାଇଲଟ ଏବଂ କୋ ପାଇଲଟ ଯାଇଥିଲେ କୁଆଡ଼େ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏମିତିକି ଚର୍ଚ୍ଚା ଚାଲିଛି କିଛି ସ୍ଥାନୀୟ ଅଞ୍ଚଳରେ, ହୁଏତ ଏହା ଏକ ଗୁଜବ ହୋଇପାରେ, କିନ୍ତୁ ଆଲୋଚନା ହେଉଛି ପାଇଲଟ କୁଆଡ଼େ ବିମାନ ବନ୍ଦରକୁ ଚାଲି ଯାଇଥିଲେ ବାହାରକୁ। ଆପଣଙ୍କୁ ମୁଁ ପୁଣି ଥରେ ସେଇ ଦୃଶ୍ୟ ସାମ୍ନାକୁ ଆଣୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିମାନ ବନ୍ଦରରୁ ଓହ୍ଲାଉଥିବାରେ, ବିମାନରୁ ଓହ୍ଲାଉଥିବାର ଇଏ ହେଉଛି ଦୃଶ୍ୟ। ଇଏ ପ୍ରଥମ ଚିତ୍ର, ଯେତେବେଳେ ରାଉରକେଲାରେ ପହଞ୍ଚିଲେ ନବୀନ। ଆଉ କିଛି ସମୟ ପରେ ପହଞ୍ଚିବାକୁ ଥାଏ ଉପରାଷ୍ଟ୍ରପତି ହମିଦ ଅନସାରୀକୁ ଏବଂ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କୁ ପହଞ୍ଚିବାକୁ କିଛି ସମୟ ଥିବା ପୂର୍ବରୁ ଏଟିସିକୁ ଖବର ଆସିଲା, ରନୱେରେ ଏପର୍ଯ୍ୟନ୍ତ ରହିଛି ନବୀନଙ୍କ ବିମାନ। ଏଣୁ ରନୱେକୁ ଖାଲି କରିବା ପାଇଁ ଅନୁରୋଧ କରାଗଲା, କିନ୍ତୁ ପାଇଲଟ, କୋ ପାଇଲଟ ବିଶ୍ରାମ ନେବାକୁ ଚାଲି ଯାଇଥିଲେ। ଏଣୁ ସୁରକ୍ଷାକର୍ମୀମାନେ କିଭଳି ଢଙ୍ଗରେ ନବୀନ ପଟ୍ଟନାୟକ ଯାଇଥିବା ବିମାନକୁ ଠେଲି ଠେଲି ରନୱେରୁ ଆପ୍ରନକୁ ବା ପାର୍କିଂ ସ୍ଥଳକୁ ନେଉଛନ୍ତି, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିଲେ। ଏବଂ ଏହା ପରେ ପରେ ଇଏ ହେଉଛି ଉପରାଷ୍ଟ୍ରପତିଙ୍କ ବିମାନ ଲ୍ୟାଣ୍ଡିଂ କରୁଥିବା ସମୟର ଦୃଶ୍ୟ, ଯେତେବେଳେ ଉପରାଷ୍ଟ୍ରପତିଙ୍କ ବିମାନ ରନୱେ ଖାଲି ହେବା ପରେ ଅବତରଣ କରିବାର ସୁଯୋଗ ପାଇଲା। ସୁରକ୍ଷାର ଅବହେଳା ହୋଇଛି କି ନାହିଁ, ଇଏ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ସାମ୍ନାକୁ ଆସୁଛି, ଯେହେତୁ ଦୁଇ ଦୁଇ ଜଣ ଭିଆଇପି, ଭିଭିଆଇପିଙ୍କ ବିମାନ ଅବତରଣରେ, ବିମାନକୁ ପାର୍କିଂ କରିବାରେ ଏଭଳି ଏକ ସମସ୍ୟା ଆଜି କ୍ୟାମେରାରେ କଏଦ ହୋଇଛି।